ଜୟ ମା ଦକ୍ଷିଣକାଳୀ ଆୟୁର୍ବେଦ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। ଏଇଟା ଆମର ତାଲମୁଣାନୁ ଆସିଛନ୍। ଏଇଟା ଆମର ପେସେଣ୍ଟ ମାନେ ଦୁଇଟା, ତାଙ୍କର ପରିସ୍ରା ଟେଷ୍ଟ କରବାର୍ ଲାଗି ଏଇଟା ଆରମ୍ଭ କରୁଛେଁ ଟେଷ୍ଟ କରବାର୍ କେ। ପୋଜିସନ୍ ହଉ ଏଇଟା ଟିକେ ସଲଖ ଟିକେ।
କେନ୍ତା?
ବାସ୍ ବାସ୍ ବାସ୍, ହେଲା। କୁଚିଣ୍ଡା ଫେର୍ ଯିବି, କୁଚିଣ୍ଡାରେ ଫେର୍ ଦେବାର୍ ଅଛି। ହସ୍ପିଟାଲରେ ଆଡ଼ମିଟ୍ ହେଇଛେ, ଫିର୍ ବି ମୁଇଁ କରୁଛି ଟ୍ରିଟମେଣ୍ଟ। ଲୋକଲିଆ କରୁଛେଁ, ସରକାର ବି ଜାନୁଛନ୍ ହେଲେ ବି। ପରିସ୍ରା ଟିକେ ଧୀରା ଚଲୁଛେ, ଜାଣିଲ? ଏସିଡ୍ ଟିକେ ରହୁଛେ, ପେଟ ଗରମ ଟିକେ ବେଶୀ। ଆଉ ବାକି ତ ହେନ୍ତା ବେଶୀ କିଛି ହେନ୍ତା ବାତ ବ୍ୟାଧି ନି ନା। ଖାଲି ତୁମର ପେଟ ଗରମଟା ଟିକେ ବେଶୀ ରହୁଛେ। ୟୁରିନ୍ ଇନଫେକ୍ସନ୍ ଟିକେ ଆଗ ହଉଥିଲା କେଁ?
ନାଇଁ, କିଏ ଜାନି ହେଇ ତାରଟା।
କିଡ଼ନୀ ପ୍ରୋବ୍ଲେମ୍ ହେଲେ ୟୁରିନ୍ ଇନଫେକ୍ସନ୍ର ଟିକେ ମାନେ
ମୋର ନୁହେଁ, ମ୍ୟାଡ଼ାମର।
ଯାହାର ବି ଆଏ, ଏଇଟା ଯାହାର ବି ଆଏ କହୁଛେ। ଏସିଡ୍ ରହୁଛେ, ୟୁରିନ୍ ଇନଫେକ୍ସନ୍ ଟିକେ ରହୁଥିବା। ଆଉ ଝାଡ଼ା ଫାଡ଼ା କ୍ଲିୟର୍ ନି ହେବାର୍ ସେ କାଲ୍ କହୁଥିଲେ ଯେନ୍।
ହଁ, ହେଇ ହେଇ।
ହଁ, ସେଥିର୍ ଲାଗି ତାଙ୍କର ଏଇଟା ଇଏ ହଉଛେ। କେତେବେଳେ କେନ୍ତା ଖରା ଦିନ ବେଲେ ଟିକେ ଠୁନକି ଠୁନକା ହଉଥିବା।
ହଉଥିବା।
ବାଇଚାନ୍ସ ସବୁବେଳେ ନି। ଆଉ ଇସୋନଫିଲିଆ ଯେନ୍ କହୁଛନ୍, ଇସୋନଫିଲିଆଟା ରହୁଛେ, ସେଥିର୍ ଲାଗି ତାହାକେ ଥଣ୍ଡା ହେଲେ ହଉଛେ ଏଇଟା। ହଁ, ସର୍ଦି ବଗେରା ହେଇଯାଉଛେ। ଠିକ ତ ଘିରି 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 ପୁରା ହେନେ ଫିକାନ।
ହେନେ ହେନେ।
ବାସ୍, ରଖ ରଖ। ବାହାର ଭିତରେ ଅଂଶଟା ଟିକେ ରହିଗଲା। ଦୁହି ପିଠଟା ଧୀରା ଚଲୁଛେ ପୁରା, ଆଉ ଟିକେ ଚଲବାର କଥା। ଏଥି ବି ଏସିଡ୍ ବାହାରୁଛେ ଜାଣିଲ। ତାଙ୍କର ପେଟ ପୁରା ପେଟ ସଫା ହେଲା ବେଲେ ସବୁ ଧୀରେ ଧୀରେ କମତେ ଯିବା। ଇସୋନଫିଲିଆଟା ବି ହେନୁ ଧୀରେ ଧୀରେ କଣ୍ଟ୍ରୋଲ ହେତେ ଯିବା। ପେଟଟା ଟିକେ ଭରଲା ଭରଲା ବି ଲାଗୁଥିବା। ତାଙ୍କର ଭୋକ କେନ୍ତା ଦେଖୁଛି? ଭାତ ଭୁତା କେନ୍ତା ଖାଏସନ୍?
ଖାଇବାଟା ଖାଇସି ଯେ, ହେତେ ଥରେ ଖାଇଦେଲେ ହେଇଗଲା।
ହଁ, ହେଇଟା ତ କହୁଛେଁ। ଭୋକ ହେଇଗଲା ଏଇଟା। ଦିଅ।
2 ଟଙ୍କା।
ହୁଁ, ଦିଅ। ତାହେଲେ ଖରାରେ ଟିକେ ଇଏ କରିଦିଅ ଫେର୍।